108 ଆମ୍ବୁଲାନ୍ସ ସହିତ ଚୋକଡ଼ ବୋଝେଇ ଟାଟା ମ୍ୟାଜିକ ଗାଡ଼ି ମୁହାଁମୁହିଁ ଧକ୍କା। କଟକ ସାଲେପୁର ରାସ୍ତାର ସାଲେପୁର ସପନପୁର ପେଟ୍ରୋଲ ଟାଙ୍କି ନିକଟରେ 108 ଆମ୍ବୁଲାନ୍ସ ଓ ଚୋକଡ଼ ବୋଝେଇ ଟାଟା ମ୍ୟାଜିକ ଗାଡ଼ି ମୁହାଁମୁହିଁ ଧକ୍କା। 108 ଆମ୍ବୁଲାନ୍ସ କେନ୍ଦ୍ରାପଡ଼ାରୁ କଟକ ଅଭିମୁଖେ ରୋଗୀ ନେଇ ଯାଉଥିଲା ବେଳେ ବିପରୀତ ଦିଗରୁ କଟକରୁ ସାଲେପୁର ଅଭିମୁଖେ ଚୋକଡ଼ ବୋଝେଇ ଟାଟା ମ୍ୟାଜିକ ଆସୁଥିବା ବେଳେ ମୁହାଁମୁହିଁ ଧକ୍କା ହୋଇଥିବାର ଦେଖିବାକୁ ମିଳିଛି। 108 ଆମ୍ବୁଲାନ୍ସ ଓ ଟାଟା ମ୍ୟାଜିକ ଗାଡ଼ିରେ ଥିବା ଡ୍ରାଇଭର ଦୁଇ ଜଣ ଗୁରୁତର। ଗୁରୁତର ଡ୍ରାଇଭର ଦୁଇ ଜଣଙ୍କୁ ସ୍ଥାନୀୟ ଲୋକେ ଅଗ୍ନିଶମ ବାହିନୀ ଓ ପୋଲିସ ସହାୟତାରେ ଉଦ୍ଧାର କରାଯାଇ ଅଗ୍ନିଶମ ବାହିନୀ ଗାଡ଼ିରେ ଚିକିତ୍ସା ପାଇଁ ସାଲେପୁର ମେଡିକାଲରେ ଭର୍ତ୍ତି। ସେଠାରେ ଗୁରୁତର ହେବାରୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରୁ ପୋଲିସ 108 ଆମ୍ବୁଲାନ୍ସ ଓ ଚୋକଡ଼ ବୋଝେଇ ଟାଟା ମ୍ୟାଜିକକୁ ଜବତ କରି ତଦନ୍ତ ଚଳାଇଛି। 108 ଆମ୍ବୁଲାନ୍ସରେ ଥିବା ରୋଗୀଙ୍କ କୌଣସି କ୍ଷତି ହୋଇନଥିବା ସୂଚନା ମିଳିଛି।